ପଏଣ୍ଟ ଟେବୁଲରେ ଫସିଲା ଭାରତ। ଭାରତ, ଦକ୍ଷିଣ ଆଫ୍ରିକା ଓ ଜିମ୍ବାୱେ ମଧ୍ୟରେ ଶୀର୍ଷ ସ୍ଥାନ ପାଇଁ ଆଜି ହେବ ମହାଲଢ଼େଇ। ପାକିସ୍ତାନ ଓ ନେଦରଲାଣ୍ଡକୁ ପରାଜିତ କରିବା ପରେ ଟି-20 ବିଶ୍ୱକପ୍ ଗ୍ରୁପ୍ 2ରେ ଭାରତ ଶୀର୍ଷ ସ୍ଥାନରେ ରହିଛି। କିନ୍ତୁ ସୁପର 12 ରାଉଣ୍ଡରେ ଦଳ ତା'ର ତୃତୀୟ ମ୍ୟାଚ୍ରେ ରବିବାର ଦକ୍ଷିଣ ଆଫ୍ରିକା, ମାନେ ଆଜି ଦକ୍ଷିଣ ଆଫ୍ରିକାକୁ ଭେଟିବ। ଏହି ମ୍ୟାଚ୍ରେ ବିଜୟୀ ହେଲେ ଭାରତ ଗ୍ରୁପରେ ଶୀର୍ଷ ସ୍ଥାନ ବଜାୟ ରଖିବା ସହ ସେମିଫାଇନାଲ ପାଇଁ ନିଜର ସ୍ଥିତି ମଜବୁତ କରିବ। ଉକ୍ତ ଗ୍ରୁପରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ବ୍ରିସବେନରେ ବାଂଲାଦେଶକୁ ଜିମ୍ବାୱେ ଭେଟିବ ଏବଂ ପର୍ଥରେ ନେଦରଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ମହାମୁକାବିଲା ହେବ। ଭାରତ, ଦକ୍ଷିଣ ଆଫ୍ରିକା ଓ ଜିମ୍ବାୱେ ମଧ୍ୟରେ ଆଜି ଶୀର୍ଷ ସ୍ଥାନ ପାଇଁ ଲଢ଼େଇ ହେବ। ଭାରତ ଦୁଇଟି ମ୍ୟାଚ୍ ଜିତି 4 ପଏଣ୍ଟ ପାଇଛି। ସେହିପରି ଦକ୍ଷିଣ ଆଫ୍ରିକା ଓ ଜିମ୍ବାୱେ ଦୁଇଟି ମ୍ୟାଚ୍ରୁ ତିନୋଟି ପଏଣ୍ଟ ଲେଖାଏଁ ପାଇଛନ୍ତି। ଯଦି ଆଜି ସାଉଥ ଆଫ୍ରିକା ଜିତେ, ତେବେ ସାଉଥ ଆଫ୍ରିକା ପାଖରେ 5 ପଏଣ୍ଟ ହେଇଯିବ। ସେହିପରି ଜିମ୍ବାୱେ ଜିତିଲେ ଜିମ୍ବାୱେ ପାଖରେ 5 ପଏଣ୍ଟ ହେଇଯିବ ଏବଂ ଭାରତ 3 ନମ୍ବର ସ୍ଥାନକୁ ଆସିଯିବ। ପୂର୍ବ ରେକର୍ଡ ଅନୁସାରେ ଭାରତ ଟି-20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଉନ୍ନତ ପ୍ରଦର୍ଶନ କରିଆସିଛି। ବିଶ୍ୱକପ୍ରେ ଦୁଇ ଦଳ ପାଞ୍ଚ ଥର ମୁହାଁମୁହିଁ ହୋଇଛନ୍ତି। ସେଥିରୁ ଭାରତ ଚାରୋଟିରେ ବିଜୟୀ ହୋଇଛି। 2010, 2012 ଏବଂ 2014 ସିଜନରେ ଭାରତ କ୍ରମାନ୍ୱୟରେ ସବୁ ମ୍ୟାଚ୍ ଜିତିଛି। ଆନ୍ତର୍ଜାତିକ ଟି-20ରେ ବିଜୟ ହାରରେ ମଧ୍ୟ ଭାରତ ଆଗରେ ରହିଛି। ସେହି ଅନୁସାରେ ଆଜିର ମ୍ୟାଚ୍ରେ ଭାରତ ବିଜୟ ପାଇଁ ଦାବିଦାର ରହିଛି। ଏମିତିରେ ବି ବିରାଟ କୋହଲି ଯେମିତି ଫର୍ମରେ ରହିଛନ୍ତି, ତାହା ଅନ୍ୟ ପାଇଁ ଚିନ୍ତାର କାରଣ ପାଲଟିଛି। ପୂର୍ବ ଦୁଇଟି ମ୍ୟାଚ୍ରେ ଭାରତର ପ୍ରଦର୍ଶନ ଭଲ ରହିଛି। ତେଣୁ ଆଜିର ମ୍ୟାଚ୍ରେ ଦଳରେ ସେମିତି ବିଶେଷ କିଛି ପରିବର୍ତ୍ତନ ଆଶା କରାଯାଉନାହିଁ। ଫ୍ରେଣ୍ଡସ୍, ଆପଣଙ୍କ ମତରେ ଆଜିର ମ୍ୟାଚ୍ କିଏ ଜିତିବ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।